Welcome to my channel Day with Chinu and Khushi. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଚିନୁ ଏବେ ଟ୍ୟୁସନରୁ ଆସିକି ପହଞ୍ଚିଲା। ପହଞ୍ଚି ସାରିକି ତାର ଖାଇବ। ସକାଳେ ଖାଇବା ତାର ମୁଢ଼ି, ମିକ୍ସଚର୍, ଆଉ କ'ଣ ପକେଇଛି, ବିଲାତି, ପିଆଜ ମିକ୍ସ କରିକି ତାର ଖାଇବ, ଆଉ ତା ସାଙ୍ଗରେ ଆଳୁ ଭଜା। ତାର ଏଇଟା ସକାଳର ଖାଇବା। ମୋର ତ ଆଜି ସକାଳର ଖାଇବା ସାଙ୍ଗମାନେ ଛତୁଆ ଖାଇବା। ଟ୍ୟୁସନ୍ ଆଜି କ'ଣ ପଢ଼ା ହେଲା? ଗଣିତ ୱାର୍କବୁକ୍। ଆମେ ତ ଏଇଆ ଖାଉଛୁ। ଖାଇସାରିକି ଆପଣଙ୍କ ସହିତ ପରେ କଥା ହେଉଛି। ରୋଷେଇ କରିବା ଖାଇସାରିକି ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ ତ କରିବି, ରୋଷେଇ ସାହାଯ୍ୟରେ ଆପଣଙ୍କୁ ଗୋଟେ ରେସିପି ସେୟାର କରିଦେବି। ଆଉ ଆଜି ମୁଁ ଗୋଟେ ଆପଣଙ୍କୁ ରେସିପିଟା ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ସଜନା ଫୁଲର ବରା। ଏଇନେ ତ ଯେହେତୁ ସିଜିନ୍ ଚାଲିଛି ସଜନା ଫୁଲର, ମାର୍କେଟକୁ ପ୍ରାୟ ଆସୁଛି ଏବେ। ଆଉ ସଜନା ଶାଗ ଆଉ ସଜନା ଫୁଲ ଦେହ ପାଇଁ ବହୁତ ହିଁ ହେଲ୍ଦି ହେଇଥାଏ। ଆଉ ଚାଲନ୍ତୁ ମୁଁ ସଜନା ଫୁଲର ବରା କେମିତି କରୁଛି ଚାଲନ୍ତୁ ଦେଖିବା। ଅରୁଆ ଚାଉଳକୁ 2 ଘଣ୍ଟା ଭିଜେଇକି ରଖିଥିଲି, ତାକୁ ପୁରା ଦୁଇଥର ଧୋଇକି, 2-3 ଥର ଧୋଇକି ମାନେ ରଖିଛି। ଆଉ ସଜନା ଫୁଲ ବି ତାକୁ ଧୋଇକି ରଖିଛି। ତାପରେ ନେଇଛି 3ଟା ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ରସୁଣ 5 ପାଖୁଡ଼ା କି 6 ପାଖୁଡ଼ା ମୁଁ ତାକୁ ନେଇଛି। ଅଦା 1 ଇଞ୍ଚର ତାକୁ କାଟିକି ନେଇଛି। ଆଉ ଏଇଟା ହେଉଛି ଗୋଟା ଲଙ୍କା, କଞ୍ଚା ଲଙ୍କାକୁ 2ଟା ନେଇଛି। ଆଉ କଟା ହେଇଥିବା ବି ଲଙ୍କା 2ଟା କାଟିଛି। ଗୋଟେ ସସ୍ପେନରେ ପାଣି ନେବା। ପାଣିଟା ଗରମ ହେଇଗଲାଣି, ଫୁଟି ଆସୁଛି, ତାକୁ ଆମେ ପକେଇଦେବା ସଜନା ଫୁଲ। 5 ମିନିଟ୍ ହେଇଗଲାଣି, ଏଥର ତାକୁ ସଜନା ଫୁଲକୁ ଛାଣିବା। ସଜନା ଫୁଲକୁ ନ ସିଝେଇଲେ ସେଟା ଟିକେ ପିତା ଅଂଶ ଯେଉଁଟା ଯେଉଁ ଥାଏ ନା, ସେଟା ପିତା ଲାଗେ। ସେଥିପାଇଁ ଛାଣିଦେଲେ କି ସେଟା ଯେଉଁ ସିଝେଇ ଦେଲେ ଆଉ ପିତା ଲାଗେନି, ସେଥିପାଇଁ ଆମେ ସିଝେଇ ଦେଲୁ। ଛାଣିଦେବା ସବୁ। ସଜନା ଫୁଲର ବରା ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ଯେଉଁ ଭିଜେଇକି ରଖିଥିଲେ, ଧୋଇକି ରଖିଥିଲେ, ପକେଇବା। ତାପରେ ଆମେ ପକେଇବା ଅଦା, ଯେଉଁ କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ 2ଟି ରଖିଥିଲେ ଗୋଟା, ସେଟା। ତାପରେ ପକେଇବା ଗୋଟେ ଚାମଚ ଗୋଟା ଜିରା। ପକେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ଆମେ ଗୋଟେ ବାଉଲରେ ଏଇଟା ଢାଳିଦେବା। ତାପରେ କିଛି ବେସନ ନେବା। ବେସନ ଗୋଳେଇ ଦେଲେ ସେଟା ଟିକେ ଲାଗିଯାଏ, ନ ମାନେ ବରାଟା ଠିକ୍ସେ ଲାଗି ହୁଏ, ନହେଲେ ଭଲ ହୁଏନି ବେସନ ନ ପକେଇଲେ। ବେଶୀ ପାଣିଆ କରିବେନି, ନହେଲେ ହୁଏନି ଭଲ ବରା।
ତ ଥଣ୍ଡା ହେଇଯାଇଛି, ଆମେ ତାକୁ ପୁରା ଭଲ କି ପୁରା ଚୁପୁଡ଼ିବା, ପୁରା ପାଣି କାଢ଼ିଦେବା ଏଥିରେ। ପକେଇବା। ତାପରେ କଟା ହେଇଥିବା ଯେଉଁ କଞ୍ଚା ଲଙ୍କା, ଚୁନ ଚୁନ କରି କଟା ହେଇଥିବା ପିଆଜ। ଅଧିକା ପିଆଜ ଦେଲେ ଟିକେ ବରାଟା ଟେଷ୍ଟି ଲାଗେ। ପକେଇବା ଗୋଟା ଜିରା, ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲେ ଅଳ୍ପ ଅଳ୍ପ ଟିକେ ଖାଲି ଗୋଟା ଜିରା ପକେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଭୃସଙ୍ଗ ପତ୍ର ପକେଇବା। ପକେଇକି ଆମେ ଗୋଳେଇ ଦେବା ଭଲସେ। ଗ୍ୟାସ୍ ଅନ୍ କରିବା, ତାୱା ବସେଇବା। ଆପଣ ଏଇଟା କରେଇ କିମ୍ବା ତାୱାରେ କରିପାରିବେ। ତେଲ ପକେଇବା। ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ଅଳ୍ପ ତେଲ ପକେଇଦେବା। ଏଟାକୁ ଆମେ ଛାଣିବାନି ତେଲରେ, ଅଳ୍ପ ତେଲରେ ହିଁ କରିବା। ଏମିତି ଗୋଲ ଗୋଲ ନେଇକି ଆମେ ସେ ପ୍ୟାନ୍ରେ ଚାପିଦେବା। ପତଳା ପତଳା କରି କରିଦେବା। ଏଇଟାକୁ ଆମେ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେଇକି ଆଉ ସ୍ଲୋ ନିଆଁରେ। ଆମର 3 ମିନିଟ୍ ହେଇଗଲା, କାଢ଼ିବା। ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ସେମିତି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଆମେ ଦେଖିବା ଆଉ ଗୋଟେ ସାଇଡ଼୍ ହେଇଛି କ'ଣ। ଆମର ଏପଟ ସାଇଡ଼୍ଟା ଗୋଲ୍ଡେନ୍ କଲର୍ ହେଇଗଲାଣି, ପ୍ରାୟ ବରା ହେଇଯାଇଛି। ଆଉ ଟିକେ କାଢ଼ିଦେବା ଏବେ। ଆମର ସଜନା ଫୁଲର ବରା ରେଡ଼ି। ଏମିତି ଆପଣ ଘରେ ତିଆରି କରିକି ଖାଇପାରିବେ। ଦେଖିବା ଚାଲନ୍ତୁ, ଚିନୁ ଟେଷ୍ଟ କରି କହିବ କେମିତି ହେଇଛି। କେମିତି ହେଇଛି? ଟେଷ୍ଟି?